ଓଁ ନମୋ ଭଗବତେ ବାସୁଦେବାୟ। 2024 ମସିହାର କୁମ୍ଭ ମାସ ଫେବୃଆରୀ 13 ତାରିଖରୁ ଆରମ୍ଭ ହେବ। 13 ତାରିଖରୁ ମାର୍ଚ୍ଚ 13 ତାରିଖ ପର୍ଯ୍ୟନ୍ତ ଏ କୁମ୍ଭ ରାଶିରେ ମେଷ ରାଶି ବ୍ୟକ୍ତିମାନଙ୍କର ଜନ୍ମରେ ରହୁଛନ୍ତି ବୃହସ୍ପତି। ଜନ୍ମ ବୃହସ୍ପତିରେ ଏ ମାସରେ ମେଷ ରାଶି ବ୍ୟକ୍ତିଙ୍କର ବହୁତ ଦୂର ଯାତ୍ରାର ସମ୍ଭାବନା ଅଛି। ଏକାଦଶରେ ଅଛନ୍ତି ରବି ମହାଗ୍ରହ। ଆତ୍ମିକ ପ୍ରଗତି ବି ହେବ। ବିଭିନ୍ନ ଦିଗରେ ସେମାନେ ଲାଭ କରିପାରିବେ। ପ୍ରାୟ ଆୟ ଭଲ ବି ହେବ। ନାନା ପ୍ରକାର ରେଡ଼୍ କଲର୍ର ଜିନିଷ ସେମାନେ ଖରିଦି କରିବେ। ପ୍ରାୟ ଭୂ ଲାଭ ବି ହେବ। ଅଚାନକ ବି ମେଷ ରାଶି ବ୍ୟକ୍ତିମାନଙ୍କର ଏ ମାସରେ ମଧ୍ୟ ବିବାହ ମଧ୍ୟ ସଂଗଠିତ ହେବ। ଭାତୃସଦ୍ଭାବ ପ୍ରାୟ ଭଲ ରହିବ, କିନ୍ତୁ ରାହୁ ମହାଗ୍ରହ ଆପଣଙ୍କର ମେଷ ରାଶି ବ୍ୟକ୍ତିମାନଙ୍କର ଦ୍ୱାଦଶ ସ୍ଥାନରେ ଅଛନ୍ତି। ଦ୍ୱାଦଶରେ ବ୍ୟୟଭାର ଟିକେ ବଢ଼ିବ। ମଝିରେ ଆପଣଙ୍କର ଟିକେ ସାମାନ୍ୟ ଦୁର୍ଘଟଣାର ମଧ୍ୟ ସମ୍ମୁଖୀନ ଅଛି। ହସ୍ତପଦ ପୀଡ଼ା ରହିବ। ପ୍ରାୟ ସମୟ ଶିର ରୋଗରେ ମଧ୍ୟ କଷ୍ଟ ପାଇବେ। ଏ ମାସରେ କେତୁଙ୍କର ଶୁଭ ଦୃଷ୍ଟି ଅଛି। କେତୁ ଷଷ୍ଠ ସ୍ଥାନରେ ରହୁଛନ୍ତି। ପୂର୍ବ ଶତ୍ରୁତାର ସମାଧାନ ହେବ। ଭୂମି ବିଷୟକ ସମାଧାନ ମଧ୍ୟ ହେବ। ପିଲାମାନଙ୍କର ଏ ମାସରେ ପଢ଼ିବା ବହୁତ ଭଲ ହେବ, ଡିଗ୍ରୀ ଲାଭ ବି ହେବ। ପ୍ରାୟ ବ୍ୟବସାୟୀମାନଙ୍କର ବ୍ୟବସାୟିକ ଉନ୍ନତି ବି ପରିଲକ୍ଷିତ ହେବ। ପାରିବାରିକ ସ୍ଥିତି ଭଲ ରହିବ, ସନ୍ତାନମାନଙ୍କର ଭଲ ବି ରହିବ। କେବଳ ଆପଣଙ୍କର ଯେଉଁ ବୃହସ୍ପତି ଜନ୍ମସ୍ଥ ରହୁଛନ୍ତି, ସେଥିଲାଗି ଆପଣ ଗୁରୁବାର ଦିନ ଟିକେ କେଶର ଚନ୍ଦନ ଲଗାନ୍ତୁ। ଯଦି ପାରିବେ ବୃହସ୍ପତି ମହାଗ୍ରହଙ୍କ ଶାନ୍ତି ପାଇଁ ଆପଣ ତାରିଣୀ ମନ୍ଦିର ଦର୍ଶନ କରନ୍ତୁ ବା ଉଗ୍ରତାରାଙ୍କର ଦର୍ଶନ କରନ୍ତୁ, ବହୁତ ଶୁଭ ଫଳ ମିଳିବ। ଆପଣଙ୍କର ରଙ୍ଗ ଲାଲ, କମଳା ରଙ୍ଗ ବ୍ୟବହାର କରିପାରିବେ। ଶୁଭ ରଙ୍ଗ ହେଉଛି ହଳଦୀ, ହଳଦିଆ ରଙ୍ଗ ମଧ୍ୟ ବ୍ୟବହାର କରିପାରିବେ। ଧଳା ରଙ୍ଗ ମଧ୍ୟ ବ୍ୟବହାର କରିପାରିବେ। ଆପଣଙ୍କ ନମ୍ବର ହେଉଛି ଶୁଭ ନମ୍ବର 1689, ଏ ନମ୍ବର ମଧ୍ୟ ବ୍ୟବହାର କରିପାରିବେ। ଏ ମାସରେ ମେଷରାଶି ବ୍ୟକ୍ତିଙ୍କର ଗାଡ଼ି ମଧ୍ୟ ଖରିଦି କରିପାରିବେ। ପ୍ରାୟ ଗାଡ଼ି ମଟର ବ୍ୟବସାୟ ଭଲ ଚାଲିବ, ମେକାନିକାଲ ବ୍ୟବସାୟ ଭଲ ବି ଚାଲିବ। ବିଭିନ୍ନ ପ୍ରକାର କୃଷି ବିଷୟକ ବ୍ୟବସାୟ ବି ଭଲ ଚାଲିବ। ଆଉ ବୃଷ ରାଶିର ଏ ବର୍ଷ ବୃଷ ରାଶି ବ୍ୟକ୍ତିମାନଙ୍କର ବୃହସ୍ପତି ଏତେ ଶୁଭକାରକ ନୁହନ୍ତି। ବୃହସ୍ପତି ବି ଅଛନ୍ତି ମେଷ ରାଶିକି ଦ୍ୱାଦଶରେ ବୃହସ୍ପତି, ଦ୍ୱାଦଶ ବୃହସ୍ପତି ସେ ମଧ୍ୟ ବ୍ୟୟକାରକ। ମଝିରେ ରୋଗ ଭୋଗ ମଧ୍ୟ ସୃଷ୍ଟି ହେବ। ଆକସ୍ମିକ ଅଚାନକ ଭାବରେ ଜଙ୍ଘ ପୀଡ଼ା, ଉଦର ରୋଗ, ଶିର ରୋଗ ଆଦି ମଧ୍ୟ ସୃଷ୍ଟି ହେବ। ଅଚାନକ ଉଦର ରୋଗରେ ମଧ୍ୟ ଏ ମାସରେ ଅଚାନକ ଉଦର ରୋଗରେ ମଧ୍ୟ କଷ୍ଟ ପାଇବେ। କିନ୍ତୁ ରାହୁ ମହାଗ୍ରହ ଉତ୍ତମ ସ୍ଥାନରେ ଅଛନ୍ତି। ରାହୁ ମହାଗ୍ରହ ଆପଣଙ୍କର ଏକାଦଶ ସ୍ଥାନରେ ଅଛନ୍ତି। ତେଣୁ ବହୁତ ଦୂର ବିସନ୍ଧି କାର୍ଯ୍ୟ ହେବ। କିଛି ଗୁପ୍ତଧନ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। ପ୍ରାୟ ଦୂର ଦୂରାନ୍ତକୁ ମଧ୍ୟ ଯାତ୍ରା କରିପାରିବେ। ଦୁଷ୍ଟ ଲୋକଙ୍କଠାରୁ ଫାଇଦା ଉଠାଇବେ। ବହୁଦିନର ପୁରୁଣା ବିବାଦ ମଧ୍ୟ ସମାଧାନ ହେବ। ସ୍ତ୍ରୀ ହେତୁ ମଧ୍ୟ ଲାଭବାନ ହେବେ। ସନ୍ତାନମାନଙ୍କର ପ୍ରାୟ ଶୁଭ ଫଳ ବି ଲାଭ ହେବ। ବୃଷ ରାଶି ବ୍ୟକ୍ତିମାନଙ୍କର ପୂର୍ବ ଦକ୍ଷିଣ କୋଣରେ ଏ ବର୍ଷ କୌଣସି କନ୍ୟା ପ୍ରସଙ୍ଗ ବି ସ୍ଥିର ହୋଇଯିବ। ଝିଅମାନଙ୍କର ମଧ୍ୟ ସେ ପୂର୍ବ ଅଗ୍ନି କୋଣ ବା ପଶ୍ଚିମରେ ଉତ୍ତମ ଉତ୍ତମ ପ୍ରସ୍ତାବ ବି ଆସିବ। ବିଦ୍ୟାରେ ବି ପିଲାମାନେ ବିଦ୍ୟାରେ ଅଗ୍ରଗତି କରିବେ। ପ୍ରାୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ, ଭଲ ନମ୍ବର ମଧ୍ୟ ରଖିବେ। କଳା ସାହିତ୍ୟ ଦିଗରେ ମଧ୍ୟ ଅଗ୍ରଣୀ ହେବେ। ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟରେ ବ୍ୟାପୃତ ରହିବେ। କିନ୍ତୁ ଆପଣମାନଙ୍କର ଖରାପ ଟିକେ ଅଛନ୍ତି, କେତୁ ଗ୍ରହ ଟିକେ ଖରାପ ଅଛନ୍ତି, ବୃହସ୍ପତି ଗ୍ରହ ଖରାପ ଅଛନ୍ତି। ତେଣୁ କେତୁ ଗ୍ରହର ଶାନ୍ତି ପାଇଁ ଟିକେ ଶିବ ଦର୍ଶନ କରନ୍ତୁ, ନାଗ ପୂଜନ କରନ୍ତୁ। ଯଦି ପାରିବେ ଧୂମାବତୀ ମାଙ୍କର ଦର୍ଶନ କରନ୍ତୁ, ଶୁଭ ଫଳ ମିଳିବ। ଶୁକ୍ରବାର ବ୍ରତ ପାଳନ କରିବେ। ଶୁକ୍ରବାରଙ୍କର ଶୁକ୍ରଙ୍କର ଅଧିଷ୍ଠାତ୍ରୀ ଦେବୀ କମଳା ଦେବୀ, ମହାଲକ୍ଷ୍ମୀ ଦେବୀ, ମହାଲକ୍ଷ୍ମୀ ଚାଳିଶା ପଢ଼ନ୍ତୁ, ଧନ ପ୍ରାପ୍ତି ହେବ, ସୁଯୋଗ ବି ଆସିବ। ପ୍ରାୟ ଲାଇଟ୍ ଗାଡ଼ି ଗୁଡ଼ାକ ଆପଣମାନଙ୍କର ଭଲ ହେବ। ଯେଉଁମାନେ ଗାଡ଼ି ମଟର କିଣିବେ, ଲାଇଟ୍ ଗାଡ଼ି କିଣିବେ। କଲର୍ ପ୍ରାୟ ଆସିଯିବ ଆପଣଙ୍କର, ବ୍ଲୁ କଲର୍ ଆସିବ, ଗ୍ରୀନ୍ ବି ହେବ, ହ୍ୱାଇଟ୍ କଲର୍ ବି ହେବ, ବ୍ଲାକ୍ କଲର୍ ବି ହେବ। ଶୁଭ ନମ୍ବର ପ୍ରାୟ ଆସିବ ଆପଣଙ୍କର 5, 6, 8, ଏଇ ନମ୍ବର ଗୁଡ଼ାକ ପ୍ରାୟ ଶୁଭ ଆସିବ। ତେଣୁ ଏ ମାସ ବୃଷ ରାଶି ପକ୍ଷରେ ମଧ୍ୟ ଶୁଭ ଫଳ ଅଛି। ମିଥୁନ ରାଶି କଥା ବିଚାର କରିବା। ମିଥୁନ ରାଶିର ଏ ମାସରେ ବହୁତ ଶୁଭ ଫଳ ଅଛି, କାରଣ ଆପଣଙ୍କର ନବମରେ ବୃହସ୍ପତି ଅଛନ୍ତି, ଯେଉଁଟାକି ପ୍ରଚୁର ଅର୍ଥ ଲାଭ ଅଛି, ସାମାଜିକ ସମ୍ମାନ ମଧ୍ୟ ଅଛି, ପ୍ରାୟ ଭୂ ଲାଭ ବି କରିବେ। କାର୍ଯ୍ୟକ୍ଷେତ୍ରରେ ପ୍ରାୟ ପ୍ରମୋସନ ବି ପରିଲକ୍ଷିତ ହେବ। ସ୍ଥାନ ପରିବର୍ତ୍ତନର ବହୁତ ସୁଯୋଗ ଅଛି। ନାନା ପ୍ରକାର ଏନ୍ଜୟ ମଧ୍ୟ କରିବେ। କିନ୍ତୁ ରାହୁ ଗ୍ରହ ଟିକେ ଆପଣମାନଙ୍କର ଖରାପ ଅଛନ୍ତି। ରାହୁ ଗ୍ରହ ଟିକେ ଖରାପ ଅଛନ୍ତି, ତେଣୁ ସେଥିଲାଗି ଗୋଟେ ଧର୍ମ ଦ୍ୱେଷ ଟିକେ ହେବ। ବହୁତ ସାଙ୍ଗସାଥିମାନେ ଦ୍ୱେଷ ଭାବ ଟିକେ ଆଚରଣ କରିବେ। ବନ୍ଧୁମାନଙ୍କର ଭାବ ଟିକେ ଭଲ ରହିବନି। ବନ୍ଧୁ ଗୁଡ଼ାକ, ବନ୍ଧୁ ଭାଇ ବନ୍ଧୁ ଏମାନେ ସବୁ ପ୍ରାୟ ଜେଲସି ନେଚର, ସେମାନଙ୍କର ଜେଲସି ନେଚର ରହିବ। କିନ୍ତୁ ସ୍ତ୍ରୀଙ୍କ ପକ୍ଷ ବହୁତ ଭଲ ଅଛି। ସ୍ତ୍ରୀ ହେତୁ ଉନ୍ନତି କରିବେ, ପିଲାମାନଙ୍କର ଡେଭଲପ୍ ହେବ। ଏଇ ବର୍ଷ ବି ନୂତନ ନୂତନ ବ୍ୟବସାୟ ହେବ, କେମିକାଲ ବ୍ୟବସାୟ, ବିଭିନ୍ନ ପ୍ରକାର ସିଭିଲ ଧନ୍ଦାରେ ମଧ୍ୟ ଉନ୍ନତି କରିପାରିବେ। ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରିଆଲ ପ୍ରକଳ୍ପ ବି କାର୍ଯ୍ୟକାରୀ ହେବ। ବହୁତ ଭଲ ସମୟ ଅଛି। ଆଉ ମିଥୁନ ରାଶି ବ୍ୟକ୍ତି ଶାନ୍ତି ପାଇଁ ଆପଣ ଦୁର୍ଗାଙ୍କର ଚାଳିଶା ପାଠ କରନ୍ତୁ, ଦୁର୍ଗାଷ୍ଟମୀ ବ୍ରତ କରନ୍ତୁ ବା ବୁଧାଷ୍ଟମୀ ବ୍ରତ ପାଳନ କରନ୍ତୁ, ବହୁତ ଶୁଭ ଫଳ ମିଳିବ। ଯଦି ପାରିବେ ପାନା ବି ଆପଣ ଲଗାଇଲେ ବହୁତ ଶୁଭ ଫଳ ବି ଆସିବ। ପ୍ରାୟ 3 ନମ୍ବର, 5 ନମ୍ବର ଏଇ ନମ୍ବରର ଗାଡ଼ି ଆପଣଙ୍କୁ ଶୁଭପ୍ରଦ ହେବ। କଲର୍ ମଧ୍ୟ ବ୍ଲୁ କଲର୍ ସୁଝିବ, ବ୍ଲୁ କରିପାରିବେ, ଗ୍ରୀନ୍, ବ୍ଲାକ୍, ହ୍ୱାଇଟ୍ ଏ କଲର୍ ମଧ୍ୟ କରିପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଶୁଭ ଫଳ ବି ଅଛି। ଯେଉଁମାନେ ଡାକ୍ତରୀ ପଢ଼ୁଛନ୍ତି ବା ମେକାନିକାଲ ପଢ଼ୁଛନ୍ତି ବା ସାମ୍ବାଦିକତା ବା ବିଭିନ୍ନ ପ୍ରକାର ଦାର୍ଶନିକ ପାଠ ଏଗୁଡ଼ାକ ଉପରେ ମଧ୍ୟ ଅଗ୍ରଗତି କରିପାରିବେ। ପ୍ରାୟ ଭଲ ଫଳ ଅଛି। କର୍କଟ ରାଶି ବ୍ୟକ୍ତିମାନଙ୍କ ପକ୍ଷରେ ଏ ମାସ ବହୁତ ଅଶୁଭଦାୟୀ। ଏ ମାସରେ ନାନା ପ୍ରକାର ଶାରୀରିକ କଷ୍ଟ ଅଛି, ମାନସିକ କଷ୍ଟ ଅଛି। ମଝିରେ ମଝିରେ ଧକ୍କା ଖାଇବା, ମଝିରେ ମଝିରେ ବିଭିନ୍ନ ପ୍ରକାର ପାରିବାରିକ ବିଶୃଙ୍ଖଳ ହେବା, ସ୍ତ୍ରୀଙ୍କ ପୀଡ଼ା ରହିବା, ସନ୍ତାନମାନଙ୍କର ପୀଡ଼ା ରହିବା, ସବୁବେଳେ ପ୍ରାୟ ଗୋଟେ ବ୍ୟାକୁଳତା ସୃଷ୍ଟି ହେବା, ଅର୍ଥ ବହୁତ ଆସିବ କିନ୍ତୁ ବ୍ୟବହାର ବହୁତ ବ୍ୟବହାର ବଢ଼ିଯିବା, ପ୍ରାୟ ବହୁତ ବ୍ୟତିବ୍ୟସ୍ତତା ଭିତରେ ଏଇ ମାସ କର୍କଟ ରାଶିର ଠିକ୍ ନାହିଁ। କାରଣ କର୍କଟ ରାଶିର ବର୍ତ୍ତମାନ ଅଷ୍ଟମରେ ଶନି ଅଛନ୍ତି, ବୃହସ୍ପତି ଏତେ ଶୁଭ ଫଳକାରକ ନାହାନ୍ତି। ଆପଣଙ୍କର ବି କେବଳ ଶୁଭ ଗ୍ରହ ଅଛନ୍ତି କେତୁ, ମଧ୍ୟମ ଭାବରେ ବୃହସ୍ପତି ଅଛନ୍ତି, ଶନି ସପ୍ତାହ ପଡ଼ିଛି, ଶନି ବହୁତ ଖରାପ ଅଛନ୍ତି। ତେଣୁ କର୍କଟ ରାଶି ବ୍ୟକ୍ତିମାନଙ୍କ ପକ୍ଷେ ଏ ମାସ ଏତେ ଶୁଭଦାୟୀ ନୁହେଁ। ତେଣୁ କର୍କଟ ରାଶି ବ୍ୟକ୍ତି ଶାନ୍ତି ପାଇଁ ହନୁମାନ ଚାଳିଶା ଡେଲି ପାଠ କରନ୍ତୁ, ମଙ୍ଗଳବାର ମଧ୍ୟ ସୁନ୍ଦରକାଣ୍ଡ ପାଠ କରନ୍ତୁ, ହନୁମାନ ମନ୍ଦିର, ହନୁମାନଙ୍କ ମନ୍ଦିର ଦର୍ଶନ କରନ୍ତୁ। ଇଚ୍ଛିତ ଅଭିଳାଷ ନିଶ୍ଚିତ ପୂରଣ ହେବ, ଶାନ୍ତି ବି ଆସିବ। ଆପଣଙ୍କର ଶୁଭ ରଙ୍ଗ ଗୋଲାପୀ ରଙ୍ଗ କରିପାରିବେ, ହଳଦୀ ରଙ୍ଗ କରିପାରିବେ, ଧଳା ରଙ୍ଗ ମଧ୍ୟ କରିପାରିବେ। ନମ୍ବର ବି 2, 4, 7 ଏ ନମ୍ବର ଗୁଡ଼ାକ ମଧ୍ୟ ଭଲ ବି ରହିବ। ଗାଡ଼ି ମଟର ପକ୍ଷେ ଏତେ ଶୁଭ ନୁହେଁ। ବ୍ୟବସାୟ ପକ୍ଷେ ବହୁତ ଖଟିବେ, ବ୍ୟବସାୟରେ ମଧ୍ୟ ଟିକେ ନ୍ୟୁନତା ରହିବ, ମାନ୍ଦା ପରିଲକ୍ଷିତ ହେବ। ପିଲାମାନଙ୍କର ବି ବିଭିନ୍ନ ପ୍ରକାର ବିଦ୍ୟା କ୍ଷେତ୍ରରେ କର୍କଟ ରାଶି ଭକ୍ତମାନେ ଅବଶ୍ୟ ବହୁତ ମାନେ ଡିଷ୍ଟର୍ବ, ଏ ମାସରେ ଡିଷ୍ଟର୍ବ ହେବେ, ମାଇଣ୍ଡ ଡିଷ୍ଟର୍ବ ରହିବ, ମେଧାଶକ୍ତି ଟିକେ ଠିକ୍ ରହିବନି। ତେଣୁ ଯେଉଁମାନେ ବିଦ୍ୟାର୍ଥୀ ସେମାନେ ମୁନଷ୍ଟୋନ୍ ଟିକେ ବ୍ୟବହାର କରନ୍ତୁ, ସୋମବାର ପାଳନ କରନ୍ତୁ। ଆପଣଙ୍କର ଯେ ସୋମବାର ଶିବଜୀଙ୍କ ଠାରେ ଅଭିଷେକ କରାନ୍ତୁ ବା ଶିବଜୀଙ୍କ ଠାରେ ସୋମବାର କ୍ଷୀର ଢାଳନ୍ତୁ, ସମୟ ସିଚୁଏସନ୍ ବହୁତ ଭଲ ଆସିବ। କାରଣ ଏ ମାସରେ ରବି ବି ଅଷ୍ଟମରେ ରହୁଛନ୍ତି, ଶନି ବି ଅଷ୍ଟମରେ ରହୁଛନ୍ତି। ତେଣୁ ଶାରୀରିକ, ମାନସିକ, ଆର୍ଥିକ ଟିକେ କମଜୋରି ଅଛି। ସିଂହ ରାଶି ବ୍ୟକ୍ତିମାନଙ୍କର ଏ ମାସ ମଧ୍ୟ ଶୁଭ, ଏ ମାସର ଶୁଭ ଫଳ ଅଛି। ଏ ମାସରେ ବିଜନେସ୍ ବି ଭଲ ଚାଲିବ। ସାହିତ୍ୟ, ସଙ୍ଗୀତ, କଳା, ସଂସ୍କୃତିରେ ମଧ୍ୟ ଅଗ୍ରଗତି କରିପାରିବେ। ବିଭିନ୍ନ ବ୍ୟବସାୟିକ ସଫଳତା ଆସିବ। ସ୍ୱାସ୍ଥ୍ୟ ପ୍ରାୟ ଭଲ ରହିବ। ମଝିରେ ମଝିରେ ଚର୍ମାଦି ରୋଗ, ଶିର ବିକାର ଟିକେ ସୃଷ୍ଟି ହେବ। କାରଣ ରବି ଗ୍ରହ ଟିକେ ଭଲ ନାହାନ୍ତି ସିଂହ ରାଶିର। ଆଉ ବୃହସ୍ପତି ଗ୍ରହ ଭଲ ଅଛନ୍ତି, କିନ୍ତୁ ଶନିଙ୍କର ସାଢ଼େ ସାତି, ଶନି ସପ୍ତମରେ ଅଛନ୍ତି। ପ୍ରାୟ ସ୍ତ୍ରୀଙ୍କର ଟିକେ ମଝିରେ ପୀଡ଼ା ଅନୁଭୂତ ହେବ। ବହୁତ ବାଜେ ବ୍ୟୟରେ ମଧ୍ୟ ଆପଣ ହଇରାଣ ବି ହେଇଯିବେ। ଆର୍ଥିକ ସ୍ଥିତି ବେଳେବେଳେ ସୁଦୃଢ଼ ରହିବନି। ପ୍ରାୟ ବ୍ୟବସାୟ ଭଲ ଚାଲିବ, ଲୋକପ୍ରିୟତା ବି ବଢ଼ିବ। ବିଭିନ୍ନ ପ୍ରକାର ସାମାଜିକ କର୍ମରେ ମଧ୍ୟ ବ୍ୟାପୃତ ବି ରହିବେ। ଏ ବର୍ଷ ବହୁତ ଦୂର, ଏଇ ମାସରେ ଦୂର ଭ୍ରମଣ ବି ରହିଛି। ବହୁତ ଦୂର ଅଭିସନ୍ଧି ବି କାର୍ଯ୍ୟକାରୀ ହେବ। ଯେଉଁମାନେ ବିବାହ କରିବାକୁ ଇଚ୍ଛୁକ ଅଛନ୍ତି, ପୁତ୍ର ବା କନ୍ୟାମାନେ, ପ୍ରାୟ ହଠାତ୍ ଏଇ ବର୍ଷ ବାହାଘର ବି ହେଇଯାଇପାରିବ। ଦରକାର ପଡ଼ିଲେ ଯେଉଁ ତିଥି ଅଛି, ମାର୍ଚ୍ଚ 12 15 ତିଥି ଅଛି, ମାର୍ଚ୍ଚ ଭିତରେ ବି ସଡ଼ନ୍ ବାହାଘର ହେଇଯିବ। ପୂର୍ବ ବା ପଶ୍ଚିମରେ କ୍ୟାଣ୍ଡିଡେଟ୍ ବି ଆସିବ। ତେଣୁ ରବି ମହା ଆପଣଙ୍କ ଶାନ୍ତି ପାଇଁ, ରବି ଆପଣଙ୍କର ଅଧିଷ୍ଠାତ୍ରୀ ଦେବତା, ଶାନ୍ତି ପାଇଁ ସୂର୍ଯ୍ୟାର୍ଘ୍ୟ ଡେଲି ଦିଅନ୍ତୁ, ସୂର୍ଯ୍ୟ ନମସ୍କାର କରନ୍ତୁ, ସୂର୍ଯ୍ୟଙ୍କର ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଯଦି ପାରିବେ ଆପଣଙ୍କର ମାଣିକ ରତ୍ନ ବା ୟେଲୋ ସେଫାରି ରତ୍ନ ଧାରଣ କରନ୍ତୁ। ଶନି ସପ୍ତମରେ ଅଛନ୍ତି, ତେଣୁ ପ୍ରତିଦିନ ଆପଣ କାକ ହଉ, କୁକୁର ହଉ, ଗାଈକି ଭୋଜନ ଦିଅନ୍ତୁ, ନିଶ୍ଚିତ ଶୁଭ ଫଳ ମିଳିବ। କନ୍ୟା ରାଶିର ଏ ମାସରେ ମଧ୍ୟମ ଫଳ ଅଛି। କାରଣ ଏ ମାସରେ କନ୍ୟା ରାଶିର ରବି ଗ୍ରହ ବହୁତ ଶୁଭରେ ରହୁଛନ୍ତି, ଷଷ୍ଠରେ ଅଛନ୍ତି। ତେଣୁ ଶତ୍ରୁ ବିଜୟୀ ଯୋଗ ଅଛି। ଶତ୍ରୁମାନଙ୍କ ମୁହଁରେ ବି କାଳି ଲାଗିବ। ଆପଣ ବହୁତ ଗୁପ୍ତ ତଥ୍ୟର ସନ୍ଧାନ ପାଇବେ। ପ୍ରାୟ ସାମାଜିକ ସମ୍ମାନ ପାଇବେ। କାର୍ଯ୍ୟକ୍ଷେତ୍ରରେ ପ୍ରମୋଟେଡ଼ ଅଛି, ପ୍ରମୋଟେଡ଼ ବି ହେବେ, ସ୍ଥାନାନ୍ତର ବି ହେବ। ଇଣ୍ଡଷ୍ଟ୍ରିଆଲ ଜବ୍ ବି ଯେଉଁମାନେ ଜବ୍ ଖୋଜୁଛନ୍ତି, ପ୍ରାୟ ଏହି ମାସରେ ପ୍ରାୟ ବିଭିନ୍ନ ପ୍ରକାର କାମ ସେମାନେ ପାଇଯିବେ। ଆର୍ଥିକ ସ୍ଥିତି ବଢ଼ିବ। କେବଳ ଖରାପ ଗ୍ରହ ଅଛନ୍ତି, ଆପଣଙ୍କ ସପ୍ତମରେ ଅଛନ୍ତି ରାହୁ। ତେଣୁ ସ୍ତ୍ରୀଙ୍କ ଦେହ ଟିକେ ଖରାପ ରହିବ। ପିଲାମାନଙ୍କର ମଧ୍ୟ ମଝିରେ ମଝିରେ ବିଶୃଙ୍ଖଳା ବି ହେଇଯିବ। ଅଷ୍ଟମରେ ବୃହସ୍ପତି ଅଛନ୍ତି, ବୃହସ୍ପତି ବି ଟିକେ ଖରାପ ଅଛନ୍ତି। ଅଷ୍ଟମ ବୃହସ୍ପତି, ଆପଣ ବହୁତ ଇନକମ୍ କରିବେ, ବ୍ୟୟଭାର ବହୁତ ରହିବ। ବିଜନେସ୍ରେ ମଝିରେ ମଝିରେ ଆପଣ ଦବିଯିବେ। ନାନା ପ୍ରକାର କନ୍ଦଳ ଟିକେ ସୃଷ୍ଟି ହେବ। ତେଣୁ ବୃହସ୍ପତି ଗ୍ରହ ଶାନ୍ତି ପାଇଁ ଆପଣ କେଶର ଚନ୍ଦନକୁ ଧାରଣ କରନ୍ତୁ। ଯଦି ପାରିବେ ବ୍ରହ୍ମଯଷ୍ଟି ଗଛ ଗୋଟେ ପୂଜା କରନ୍ତୁ। ଉଗ୍ରତାରା ମାଙ୍କର ଦର୍ଶନ କରନ୍ତୁ। ଆଉ କନ୍ୟା ରାଶିର ଶୁଭ ରତ୍ନ ଯଦି ଆପଣ ପାନା ଲଗାଇ ପାରିବେ ବା ଶୁକ୍ରଙ୍କ ରତ୍ନ ଜର୍କନ ଲଗାଇ ପାରିବେ ମଧ୍ୟ ଶୁଭ ଫଳ ମିଳିବ। ଆପଣଙ୍କ ରଙ୍ଗ ହେଉଛି blue colour, blue, green, black, white, ଏହି କଲର୍ ଗୁଡ଼ା ଆପଣ ୟୁଜ୍ କରିପାରିବେ। 2, 3, 5, 6 ଏ ନମ୍ବର ଗୁଡ଼ାକ ମଧ୍ୟ ଆପଣ ୟୁଜ୍ କରିପାରିବେ। ଏ ମାସରେ କନ୍ୟା ରାଶିରେ ଯେଉଁମାନେ ଗାଡ଼ି ମଟର କିଣିବାକୁ ଚାହିଁବେ ନା, ଗାଡ଼ି ମଟର କରିପାରିବେ। କିଛି ନୂତନ କର୍ମସଂସ୍ଥା ଆରମ୍ଭ କରିପାରିବେ। ପିଲାମାନଙ୍କର ମଧ୍ୟ ବିଭିନ୍ନ କଳା, ସାହିତ୍ୟ, ସଂସ୍କୃତି ବିଭିନ୍ନ କର୍ମସଂସ୍ଥାନରେ ମଧ୍ୟ କାର୍ଯ୍ୟ କରିପାରିବେ। ପ୍ରାୟ ଏ ମାସରେ ବିଦ୍ୟାର୍ଥୀମାନଙ୍କର ଶୁଭ ଅଛି। ବିଦ୍ୟାର୍ଥୀମାନେ ଭଲ ଉତ୍ତମ ଭାବରେ ପାଠ ପଢ଼ିପାରିବେ, ଉତ୍ତମ ଭାବରେ ଡିଗ୍ରୀ ବି ହାସଲ କରିପାରିବେ, ବିଭିନ୍ନ ପ୍ରକାର ଡିଗ୍ରୀ ହାସଲ କରିପାରିବେ। ତେଣୁ କନ୍ୟା ରାଶିର ଏ ମାସରେ ମଧ୍ୟମ ଫଳ ଅଛି। ଆପଣଙ୍କର ତୁଳା ରାଶି, ତୁଳା ରାଶିରେ ବହୁତ ଶୁଭ ଫଳ ଅଛି। ତୁଳା ରାଶିରେ ଆପଣଙ୍କର ବୃହସ୍ପତି ବହୁତ ଶୁଭକାରକ ଭାବରେ ଅଛନ୍ତି, ବହୁତ ଶୁଭକାରକ ଅଛନ୍ତି। ଧର୍ମ ଲାଭ, ସୁତ ଲାଭ, ପୁତ୍ର ଲାଭ ବି ହେବ, ଧର୍ମ ଲାଭ ବି ହେବ। ନାନା ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଗ୍ରଣୀ ହେବେ। ବିଭିନ୍ନ ପ୍ରକାର ଧାର୍ମିକ ସଂସ୍ଥାରେ ଆପଣ ଏନଗେଜ୍, ଧାର୍ମିକ ସଂସ୍ଥାରେ ଏନଗେଜ୍ ରହିବେ। ବଡ଼ ବଡ଼ ଲୋକମାନଙ୍କର ଦୃଷ୍ଟି ଆକର୍ଷଣ କରିବା ଯୋଗ ଅଛି। ଏ ମାସରେ ତୁଳା ରାଶିର ବ୍ୟକ୍ତି ଗାଡ଼ି ମଟର ବି କିଣିପାରିବେ, ନୂତନ ବ୍ୟବସାୟ ବି ଆରମ୍ଭ କରିପାରିବେ। ବିଭିନ୍ନ ତୀର୍ଥସ୍ଥାନ ଦର୍ଶନର ଯୋଗ ମଧ୍ୟ ରହିଛି।
ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଗ୍ରଣୀ ହେବେ। ତୁଳା ରାଶି ଏ ବର୍ଷ ବହୁତ ଭଲ ଅଛି। ସ୍ତ୍ରୀ ଲୋକମାନଙ୍କର ବହୁତ ଭଲ ରହିବ। ପିଲାମାନେ ମଧ୍ୟ ବିଦ୍ୟାରେ ମଧ୍ୟ ଆଗେଇ ପାରିବେ। ସେମାନେ ମଧ୍ୟ ବିଦ୍ୟା କ୍ଷେତ୍ରରେ ଅଗ୍ରଣୀ ବି ହେବେ, ପ୍ରାୟ ପୁରସ୍କୃତ ବି ହେବେ, ନାନା ପ୍ରକାର ଡିଗ୍ରୀଧାରୀ ବି ହେବେ। ଯାହା ଏ ମାସରେ ଯାନବାହନ ବି କିଣିପାରିବେ। ଆପଣଙ୍କର ବ୍ଲୁ କଲର୍ ହେଇପାରିବ, ବ୍ଲୁ, ଗ୍ରୀନ୍, ବ୍ଲାକ୍, ହ୍ୱାଇଟ୍ ଏ କଲର୍ ଗୁଡ଼ାକ ବି ଆପଣଙ୍କ ଶୁଭ ଆସିବ। 1, 2, 4, 7 ଏ ନମ୍ବର ଗୁଡ଼ାକ ମଧ୍ୟ ଶୁଭ ଆସିବ। ଆଉ ଆପଣଙ୍କର ଗ୍ରହଟିଏ ଖରାପ, ତୁଳା ରାଶି ଗ୍ରହ ଖରାପ, ଦ୍ୱାଦଶରେ କେତୁ ଅଛନ୍ତି, ତେଣୁ କେତୁ ଗ୍ରହ ଆପଣ ଶାନ୍ତି କରନ୍ତୁ। ରାହୁ ବହୁତ ଭଲରେ ଅଛନ୍ତି। ସପ୍ତମରେ ଅଛନ୍ତି ବୃହସ୍ପତି, ବୃହସ୍ପତି ଗ୍ରହ ମଧ୍ୟ ବହୁତ ଭଲ ଅଛନ୍ତି। କେବଳ ଆପଣଙ୍କର ରବି ଗ୍ରହ ପଞ୍ଚମରେ ଅଛନ୍ତି। ପିଲାମାନଙ୍କ ହେତୁ ଟିକେ କଷ୍ଟ ମିଳିବ, ପିଲାମାନଙ୍କ ହେତୁ ଟିକେ ମଧ୍ୟ ଖର୍ଚ୍ଚାନ୍ତ ଟିକେ ବଢ଼ିବ। ତେଣୁ ରବି ମହାଗ୍ରହ ମଧ୍ୟ ଶାନ୍ତି କରନ୍ତୁ। ରବି ଗ୍ରହ ଶାନ୍ତି ପାଇଁ ପ୍ରତ୍ୟହ ଆପଣ ସୂର୍ଯ୍ୟଙ୍କର ଗାୟତ୍ରୀ ପାଠ କରନ୍ତୁ। ଓଁ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍। ଏଇ ସୂର୍ଯ୍ୟଙ୍କର ଗାୟତ୍ରୀ ଟିକେ ପାଠ କରନ୍ତୁ ବା ସୂର୍ଯ୍ୟକୁ ଗୁଡ଼ ଜଳରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ବହୁତ ଶୁଭ ଫଳ ମିଳିବ। ବର୍ତ୍ତମାନ ବିଛା ରାଶି କଥା ବିଚାର କରିବା। ବିଛା ରାଶି ବର୍ତ୍ତମାନ ଭଲ ନାହିଁ। ବିଛା ରାଶିର ଷଷ୍ଠ ତ ରହୁଛନ୍ତି ବୃହସ୍ପତି, ଷଷ୍ଠରେ ଟିକେ ରୋଗ। ବିଛା ରାଶିର ଏ ମାସରେ ବହୁତ ଅଶୁଭ ଫଳ ଅଛି। କାରଣ ଚତୁର୍ଥରେ ରହୁଛନ୍ତି ରବି, ଚତୁର୍ଥରେ ଗୃହ କନ୍ଦଳ ହେବ, ଗୃହ ବିବାଦ ସୃଷ୍ଟି ହେବ, ଜମି ବିବାଦ ସୃଷ୍ଟି ହେବ, ମଧ୍ୟରେ ଚୋର ଭୟ ବି ରହିବ, ଅଗ୍ନି ଭୟ ବି ରହିବ। ବିଛା ରାଶିର ବହୁତ ଖରାପ ଅଛି ଏ ମାସରେ। ବୃହସ୍ପତି ବି ଷଷ୍ଠ ସ୍ଥାନରେ ଅଛନ୍ତି, ତେଣୁ ପାରିବାରିକ ଦୁଶ୍ମନୀ ବି ସୃଷ୍ଟି ହେବ, ପାରିବାରିକ ଅସନ୍ତୁଳନ ସୃଷ୍ଟି ହେବ, ପାରିବାରିକ ମତାନ୍ତର ମନାନ୍ତରରେ ଆପଣ ବହୁତ ହଇରାଣ ହେବେ। ତେଣୁ ଏ ମାସରେ କନ୍ୟା ଏ ମାସରେ ବିଛା ରାଶିରେ ଏତେ ଶୁଭ ଫଳ ନାହିଁ। କେବଳ କେତୁ ଗ୍ରହ ଶୁଭ ଅଛନ୍ତି, ସବୁ ରବି ଗ୍ରହ ଶୁଭ ନାହାନ୍ତି, ବୃହସ୍ପତି ଗ୍ରହ ଶୁଭ ନାହାନ୍ତି, ରାହୁ ଗ୍ରହ ବି ଶୁଭ ନାହାନ୍ତି। ତେଣୁ ଏ ବିଛା ରାଶିରେ ଏ ମାସରେ ମଧ୍ୟମ ଫଳ। ବ୍ୟବସାୟରେ ଏତେ ସଫଳତା ମିଳିବନି, ବ୍ୟବସାୟରେ ମଧ୍ୟ କ୍ଷତି ଘଟିବ। ବହୁତ ବଡ଼ ଶାରୀରିକ ପୀଡ଼ା ବି ଅନୁଭୂତ ହେବ। ବିଭିନ୍ନ ପିତ୍ତ ଦୋଷ ମଧ୍ୟରେ ହୃଦ ଦୌର୍ବଲ୍ୟ, ଚକ୍ଷୁ ପୀଡ଼ା, ବିଭିନ୍ନ ପ୍ରକାର ଅଣ୍ଟାଜନିତ ଦୋଷ, ମଧ୍ୟରେ ପିତ୍ତଜନିତ ବ୍ରଣ ବଥାଦି ବିସ୍ଫୋଟ ସୃଷ୍ଟି ହେବ। ପିଲାମାନେ ପ୍ରାୟ ବହୁତ ଚଗଲାମି ବି କରିବେ, ବାପା ମାଆଙ୍କୁ ଭକ୍ତି ବି ରଖିବେନି। ମିସେସର ମଧ୍ୟ ପ୍ରୋବ୍ଲେମ୍, ସ୍ତ୍ରୀ ଲୋକମାନଙ୍କର ପ୍ରୋବ୍ଲେମ୍ ସୃଷ୍ଟି ହେବ। ଯେଉଁମାନେ ବିବାହ କରିବାକୁ ଚାହାନ୍ତି ସେମାନେ ପ୍ରାୟ ବୁଲି ବୁଲି ଚାରିଆଡ଼େ ନିରାଶ ହୋଇଯିବେ, ବିବାହ ବି ହେଇପାରିବ ନାହିଁ, ପ୍ରୋବ୍ଲେମ୍ ସୃଷ୍ଟି ହେବ। ତେଣୁ ଆପଣ ଆର ପ୍ରତିକାର କରନ୍ତୁ। ବଗଳାମୁଖୀ ମାଆଙ୍କ ଦର୍ଶନ କରନ୍ତୁ, ବଗଳାମୁଖୀ ମାଆଙ୍କର ଜପ କରନ୍ତୁ, ବା ଆପଣ ନୃସିଂହ ମନ୍ତ୍ର ଡେଲି ଉଗ୍ରବୀରଂ ମହାବିଷ୍ଣୁ ଜଳಂ ତଂ ସର୍ବତୋ ମୁଖଂ ନୃସିଂହଂ ଭୀଷଣଂ ଭଦ୍ର ମୃତ୍ୟୁ ମୃତ୍ୟୁ ନମାମ୍ୟହଂ, ନୃସିଂହ ଭଗବାନଙ୍କର ଦର୍ଶନ କରନ୍ତୁ, ନୃସିଂହ ଭଗବାନଙ୍କର ସ୍ତୁତି ପାଠ କରନ୍ତୁ। ଯାହା ଯଦି ନ ପାରିବେ ହନୁମାନଜୀଙ୍କର ଚାଳିଶା ପାଠ କରନ୍ତୁ ପ୍ରତିଦିନ। ମଙ୍ଗଳ ମୂରତି ମାରୁତି ନନ୍ଦନ ସକଳ ମଙ୍ଗଳ ମୂଳ ନିକନ୍ଦନ, ଏ ମନ୍ତ୍ରକୁ ଆପଣ ସମ୍ପୁଟ କରି ହନୁମାନ ଚାଳିଶାର ଆଦ୍ୟ ପ୍ରାନ୍ତରେ ପ୍ରତି ପଦର ଆଦ୍ୟ ପ୍ରାନ୍ତରେ ଏ ମନ୍ତ୍ରକୁ ସମ୍ପୁଟ କରି ପାଠ କରନ୍ତୁ, ବହୁତ ଶୁଭ ଫଳ ମିଳିବ। ବର୍ତ୍ତମାନ ଧନୁରାଶି କଥା ବିଚାର କରିବା। ଧନୁରାଶିରେ ଏ ମାସରେ ବହୁତ ଶୁଭ ଫଳ ଅଛି। ତୃତୀୟରେ ଅଛନ୍ତି ଆପଣଙ୍କର ରବି ମହାଗ୍ରହ, ରାଜସମ୍ମାନ ମିଳିବ, ଆତ୍ମସମ୍ମାନ ମଧ୍ୟ ମିଳିବ, ଆତ୍ମିକ ପ୍ରଗତି ଲାଭ କରିବେ, ପ୍ରଚୁର ଧନ ପ୍ରାପ୍ତି ଅଛି, ଯାନବାହନ ମଧ୍ୟ ପ୍ରାପ୍ତି କରିପାରିବେ, ଉତ୍ତର ଦିଗକୁ ଯାତ୍ରା ବି ହେବ, ବିଦେଶ ଯାତ୍ରା ବି ହେବ, ରାଜନୈତିକ କ୍ଷେତ୍ରରେ ଭଲ ଫାଇଦା ବି ଉଠାଇବେ। ବିଶିଷ୍ଟ ବିଶିଷ୍ଟ ଲୋକମାନଙ୍କ ଠାରୁ ଆପଣ ବହୁତ ସୁବିଧା ସୁଯୋଗ ବି ଆସିବ, ବଡ଼ ବଡ଼ ବନ୍ଧୁ ଦର୍ଶନ ଯୋଗ ଅଛି, ଭଲ ଯାନବାହନ କରିପାରିବେ, ବ୍ୟବସାୟିକ ଡେଭଲପ୍ ଅଛି। ବିଦ୍ୟା କ୍ଷେତ୍ରରେ ଆପଣ ବିଦ୍ୟା କ୍ଷେତ୍ରରେ ପିଲାମାନେ ବହୁତ ଆଗେଇବେ। ପ୍ରାୟ ଯେଉଁମାନେ ପ୍ରମୋସନ୍ ହେବାକୁ ଚାହାନ୍ତି ପ୍ରମୋସନ୍ ବି ହେଇଯିବ, ଯେଉଁମାନେ ଟ୍ରାନ୍ସଫର୍ ଚାହାନ୍ତି ଟ୍ରାନ୍ସଫର୍ ବି ହେଇଯିବ। ଏ ବର୍ଷ ଝିଅମାନଙ୍କର ବହୁତ ଶୁଭ ଫଳ ଅଛି। ଯେଉଁମାନଙ୍କର ବାହାଘର ଲେଟ୍ ହେଉଛି, ବାହାଘର ହେଇପାରୁନାହାନ୍ତି, ସଡ଼ନ୍ ବାହାଘର ହେଇଯିବ। ପ୍ରାୟ ପଶ୍ଚିମ ଉତ୍ତର କୋଣ ନହେଲେ ପୂର୍ବ ଈଶାନ୍ୟ କୋଣରେ ଉତ୍ତମ ପ୍ରସ୍ତାବ ଗୃହୀତ ହେବ। ବହୁତ ଭଲ ଫଳ ଅଛି। ଦେହ ଧନ ମନ ସବୁପ୍ରକାର ସମ୍ମାନ ବି ମିଳିବ। ତେଣୁ ଧନୁରାଶିର ଉତ୍ତମ ଫଳ ଅଛି। ତୃତୀୟରେ ଆପଣଙ୍କର ରବି ବହୁତ ଭଲ।
ପଞ୍ଚମ ବୃହସ୍ପତି ଭଲ ଅଛନ୍ତି, କେବଳ ଆପଣଙ୍କ ରାହୁ ଅଛନ୍ତି ଖରାପ। ରାହୁ ଚତୁର୍ଥରେ। ଆପଣଙ୍କ ବନ୍ଧୁମାନେ ଜେଲସି ହେବେ, ଭାଇମାନେ ବହୁତ ଜେଲସି ହେବେ, ବନ୍ଧୁ ଦେଶ ବି ଘଟିବ, ନାନା ପ୍ରକାର ମଝିରେ ମଝିରେ ବୃଥା ନିନ୍ଦା, ବୃଥା ବିବାଦ ସୃଷ୍ଟି ହେବ। ତେଣୁ ରାହୁ ମହାଗ୍ରହଙ୍କର ଶାନ୍ତି ଆପଣ କରନ୍ତୁ। ରାଙ୍ଗ ରାହବେ ନମ, ରାହୁଙ୍କର ମନ୍ତ୍ର ଜପ କରନ୍ତୁ। ରାହୁଙ୍କ ପାଇଁ ଚଣ୍ଡାଳ ଭୋଜନ ଦିଅନ୍ତୁ, ନହେଲେ କୁକୁରମାନଙ୍କୁ ଟିକେ ମଙ୍ଗଳବାର, କୁକୁରମାନଙ୍କୁ ମଙ୍ଗଳବାର ଭୋଜନ ଦିଅନ୍ତୁ, ଶୁଭ ଫଳ ଆସିବ। ମକର ରାଶି କଥା ବିଚାର କରିବା। ମକର ରାଶିର ବର୍ତ୍ତମାନ ଏତେ ଶୁଭ ଫଳ ନାହିଁ। ଦ୍ୱିତୀୟରେ ରହୁଛନ୍ତି ଆପଣ, ଦ୍ୱିତୀୟ ସ୍ଥାନରେ ରହୁଛନ୍ତି ରବି। ବହୁ ବ୍ୟୟ ହେବ, ଧନ ବ୍ୟୟ ହେବ, ଅଶାନ୍ତି ପରିଲକ୍ଷିତ ହେବ, ବହୁତ ଖଟିବେ, ପାଇବେ କମ୍। କେବଳ ଭଲ ରହୁଛନ୍ତି ଆପଣଙ୍କର ରାହୁ ଗ୍ରହ, ତ ରାହୁ ସମ୍ମାନ ମିଳିବ, କଳା ଧନ କିଛି ପ୍ରାପ୍ତି ହେବେ, ଗୁପ୍ତ ଧନ କିଛି ପ୍ରାପ୍ତି ହେବେ, ଆର୍ଥିକ ସ୍ଥିତି ଟିକେ ବଢ଼ିବ। ଶେଷ ଭାଗରେ ବହୁତ ଭଲ କାମ ବି ଆପଣଙ୍କର ଭଲ କାମ ବି ଆସିବ, ବ୍ୟବସାୟିକ ଡେଭଲପ୍ ହେବ, ପିଲାମାନେ ମଧ୍ୟ ଡେଭଲପ୍ ବି କରିବେ। ଭଲ ବୃହସ୍ପତି ଗ୍ରହ ଟିକେ ଭଲ ନାହାନ୍ତି, ତେଣୁ ବୃହସ୍ପତିଙ୍କ ପାଇଁ ଆପଣ ଗୁରୁବାର ବ୍ରତ ଟିକେ ଗୁରୁବାର ବ୍ରତ ପାଳନ କରନ୍ତୁ। ଶନିଙ୍କ ପାଇଁ ହନୁମାନ ଚାଳିଶା ଆପଣ ପାଠ କରନ୍ତୁ। କେତୁ ଗ୍ରହ ଶୁଭ ଅଛନ୍ତି, ତେଣୁ ମକର ରାଶିର ମଧ୍ୟମ ଶୁଭ ଫଳ ଅଛି। ମକର ରାଶି ବ୍ୟକ୍ତି କଳା ଧନ ପ୍ରାପ୍ତି ଯୋଗ ଅଛି। ଆପଣ ଯେତେ ସବୁ କଳା ଜିନିଷ ବ୍ୟବହାର କରିବେ, ଆପଣଙ୍କର କଲର୍ ହେଉଛି ବ୍ଲାକ୍, ବ୍ଲୁ, ଗ୍ରୀନ୍, ହ୍ୱାଇଟ୍, ଏଗୁଡ଼ାକ ମଧ୍ୟ ଏଇ କଲର୍ ଗୁଡ଼ାକ ଆପଣଙ୍କୁ ଶୁଭ ଫଳ ମିଳିବ, ଶୁଭ ଫଳ ପ୍ରଦାନ କରିବ। ଶୁଭ ନମ୍ବର ଆପଣଙ୍କ 6, 8, 9 ଏଗୁଡ଼ାକ ମଧ୍ୟ ଶୁଭ ଫଳ ପ୍ରଦାନ କରିବ। ତେଣୁ ଏ ବର୍ଷ ପରିଶ୍ରମ, ଏଇ ମାସରେ ମକର ରାଶି ବ୍ୟକ୍ତି ବହୁତ ପରିଶ୍ରମ କରିବେ, ଫଳ ଟିକେ କମ୍ ମିଳିବ। ଶେଷ ଭାଗରେ ବହୁତ ଶୁଭ ଅଛି। କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଜନ୍ମରେ ରହିଯାଉଛନ୍ତି ଆପଣଙ୍କର ଜନ୍ମରେ ରବି। ତେଣୁ କୁମ୍ଭ ରାଶି ବ୍ୟକ୍ତି ଏ ମାସରେ ବହୁତ ବଡ଼ ବଡ଼ ଧରଣର ଦୂରଯାତ୍ରା ଅଛି, ବିଚରଣଶୀଳ ରହିବେ, କଳା ଧନ ପ୍ରାପ୍ତି ହେବେ, ମେସିନାରୀ ଜିନିଷ ପ୍ରାପ୍ତି ହେବେ, ବିଭିନ୍ନ ପ୍ରକାର ସାମାଜିକ କାମରେ ପ୍ରାୟ ଏନଗେଜ୍ ବି ହେବେ। ବଡ଼ ବଡ଼ ପ୍ରୋଜେକ୍ଟ ହେବ, ବଡ଼ ବଡ଼ ସାନିଟାରୀ ପ୍ରୋଜେକ୍ଟ ସବୁ ହେବ, ବଡ଼ ବଡ଼ ଠିକାଦାର କାମରେ ସେମାନେ ଅଗ୍ରଗତି କରିବେ। ବଡ଼ ବଡ଼ ଯାନବାହନ ମଧ୍ୟ କୁମ୍ଭରାଶି ବ୍ୟକ୍ତି କିଣିପାରିବେ। କୁମ୍ଭରାଶି ବ୍ୟକ୍ତିଙ୍କର ପ୍ରାୟ ଦ୍ୱିତୀୟରେ ହେଉଛନ୍ତି ରାହୁ, ତେଣୁ ଋଣଗ୍ରସ୍ତ ହେବା ଯୋଗ ବି ଅଛି। ବହୁତ କାମ ଲମ୍ବେଇ ନେବେ, ଋଣଗ୍ରସ୍ତ ବି ହେବ। ଆଉ କୁମ୍ଭରାଶି ବ୍ୟକ୍ତିମାନଙ୍କ ବୃହସ୍ପତି ଭଲ ନାହାନ୍ତି, ତେଣୁ ମଝିରେ ମଝିରେ ଆପଣଙ୍କର ପେଟ ବିକାର, ଗ୍ୟାସ୍ ବିକାର, ମଝିରେ ମଝିରେ ବାତ ଦୋଷ, ଆପଣଙ୍କର ଟିକେ ଗଣ୍ଠି ଦରଦ, ମଝିରେ ମଝିରେ ଅମ୍ଳ ପିତ୍ତ ଏସବୁ ସୃଷ୍ଟି ହେବ। ତେଣୁ ତା'ର ଶାନ୍ତି ପାଇଁ ଆପଣ ପ୍ରତିଦିନ କାକ, କୁକୁର, ଗାଈକି ଭୋଜନ ଦିଅନ୍ତୁ। ଯଦି ପାରିବେ ଘରେ ସୁନ୍ଦରକାଣ୍ଡ ପାଠ କରନ୍ତୁ ବା ରାମାୟଣ ପାଠ କରନ୍ତୁ, ଶନି ଚାଳିଶା ପ୍ରତ୍ୟହ ଶନି ଚାଳିଶା ପାଠ କରନ୍ତୁ, କାରଣ ଜନ୍ମରେ ଶନି ଅଛନ୍ତି, କଷ୍ଟ ମିଳିବ, ଅର୍ଥ ବ୍ୟୟ ବି ହେବ, ଟେନସନ୍ ବହୁତ ବଢ଼ିବ, ପିଲାମାନଙ୍କର ପଢ଼ିବାରେ ବି ମନ ଲାଗିବନି, ସେମାନେ ବହୁତ ପରିଶ୍ରମ କରିବେ, ଫଳ ପାଇବେ କମ୍। ତେଣୁ କୁମ୍ଭ ରାଶିର ଏ ମାସରେ ମଧ୍ୟମ ଫଳ ଅଛି। ତେଣୁ ଆପଣ ଶନିଙ୍କ ଚାଳିଶା ପଢ଼ନ୍ତୁ, ଶନି ମନ୍ଦିର ଦର୍ଶନ କରନ୍ତୁ, ଶୁଭ ଫଳ ଆସିବ। ବର୍ତ୍ତମାନ ମୀନ ରାଶି କଥା ବିଚାର କରିବା। ମୀନ ରାଶିର ଏ ବର୍ଷ ଶୁଭ ଫଳ, ବହୁତ ଶୁଭ ଫଳ, ଏ ମାସରେ ବହୁତ ଶୁଭ ଫଳ ଅଛି। ଏକାଦଶରେ ରବି ରହୁଛନ୍ତି, ସର୍ବାର୍ଥ ସିଦ୍ଧି ଯୋଗ ଅଛି, ଧର୍ମ ଲାଭ ଯୋଗ ଅଛି, କର୍ମ ଲାଭ ଯୋଗ ବି ଅଛି। ନାନା ପ୍ରକାର ଜ୍ଞାନ ସେମାନେ ଆହରଣ କରିପାରିବେ। ପାରିବାରିକ ପ୍ରାୟ ଭଲ ବି ରହିବ, ଭଲ ଭୂ ଲାଭ କରିପାରିବେ, ଭଲ ଗୃହ ଲାଭ କରିପାରିବେ, ଭଲ ଗୃହିଣୀ ଲାଭ ବି କରିପାରିବେ। ଆଉ ସ୍ତ୍ରୀ ଲୋକମାନେ ଏବଂ ଯେଉଁ ଝିଅମାନେ ବାହାଘର ହେଇପାରନ୍ତି, ଏ ବର୍ଷ ମଧ୍ୟ ସେମାନଙ୍କର ଶୁଭ ପ୍ରସ୍ତାବ ଆସିବ। ପ୍ରାୟ ପୂର୍ବ ବା ପଶ୍ଚିମରୁ ଉତ୍ତମ ପ୍ରସ୍ତାବ ଆସିକରି କାର୍ଯ୍ୟକାରୀ ହେବ। ଦ୍ୱିତୀୟରେ ବୃହସ୍ପତି ରହୁଛନ୍ତି, ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ପ୍ରବଳ ଧନ ଅର୍ଜନ କରିବେ, ନାନା ପ୍ରକାର ଦ୍ରବ୍ୟ ଲାଭ ଅଛି। ତେଣୁ ମୀନ ରାଶିର ଏ ମାସରେ ବହୁତ ଶୁଭ ଫଳ ଅଛି। ମୀନ ରାଶିର କେବଳ ଖରାପ ଅଛନ୍ତି ରାହୁ, ଜନ୍ମରେ ରାହୁ ଅଛନ୍ତି। ତେଣୁ ଦେଖିବେ ଆପଣଙ୍କର ମାଇଗ୍ରେନ୍ ସୃଷ୍ଟି ହେବ, ଅଧକପାଳି ସୃଷ୍ଟି ହେବ, ମଝିରେ ମଝିରେ ୱାନ୍ ସାଇଡ଼େଡ଼ ପେନ୍ ହେବ, ପ୍ରାୟ ବାତ ରୋଗ ବି ଟିକେ ଭୋଗିବେ, ଦୁଶ୍ଚିନ୍ତା ହେବ, ମାନସିକ ବ୍ୟଥା ଟିକେ ସୃଷ୍ଟି ହେବ, ଏସବୁ ରୋଗ ସୃଷ୍ଟି ହେବ। ତେଣୁ ସେଥିଲାଗି ଆପଣ ରାହୁ ମହାଗ୍ରହଙ୍କର ପ୍ରତିକାର କରନ୍ତୁ, ରାହୁଙ୍କର ଗାୟତ୍ରୀ ଜପ କରନ୍ତୁ, ଛିନ୍ନମସ୍ତା ମନ୍ଦିରରେ ମାଜଣା କରନ୍ତୁ, ଆପଣ ବ୍ରହ୍ମଯଷ୍ଟି ଚେର ଧାରଣ କରନ୍ତୁ। ବୃହସ୍ପତିଙ୍କ ପାଇଁ ଆପଣ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ଆଉ ରାହୁଙ୍କ ଶାନ୍ତି ପାଇଁ ଆପଣ ଚଣ୍ଡାଳ ଭୋଜ ଦିଅନ୍ତୁ, ନିଜେ ବହୁତ ଶୁଭ ଫଳ ମିଳିବ।
ପ୍ରତିଦିନ ଯଦି ପାରିବେ ଆପଣ ନବଗ୍ରହ ସ୍ତୋତ୍ର ଟିକେ ପାଠ କରନ୍ତୁ। ନବଗ୍ରହ ସ୍ତୋତ୍ର ସମସ୍ତ ରାଶି ପାଇଁ ନବଗ୍ରହ ସ୍ତୋତ୍ର ପାଠ କରନ୍ତୁ ବା ଗୋଟିଏ ମନ୍ତ୍ର ଆପଣ ପାଠ କରନ୍ତୁ, ପ୍ରତ୍ୟହ 10 ଥର ପାଠ କରନ୍ତୁ। ବ୍ରହ୍ମା ମୁରାରେ ତ୍ରିପୁରାନ୍ତକାରେ ଭାନୁ ଶଶି ଭୂମି ସୁତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ ସର୍ବେ ଗ୍ରହ ଶାନ୍ତିକରା ଭବନ୍ତୁ। ଏ ଗୋଟିଏ ମନ୍ତ୍ର ପ୍ରତ୍ୟହ ଆପଣ ପ୍ରତ୍ୟହ ପାଠ କରନ୍ତୁ। ଯଦି ପାରିବେ ହନୁମାନଜୀଙ୍କର ନାମ ଟିକେ ଆପଣ ପ୍ରତିଦିନ ନିଅନ୍ତୁ। ହନୁମାନ ଅଞ୍ଜନୀ ସୁତ ବାୟୁପୁତ୍ର ମହାବଳ ରାମେଷ୍ଟ ଫାଲ୍ଗୁନ ସଖ ପିଙ୍ଗାକ୍ଷ ମିତ ବିକ୍ରମ ଉଦଧିକ୍ରମଣ ଶୈବ ସୀତାଶୋକ ବିନାଶନ ଲକ୍ଷଣ ପ୍ରଣଦାତାସ ଦଶଗ୍ରୀବ ସେ ଦର୍ପହା। 21 ମନ୍ତ୍ରକୁ, 21 ନାମମାଳାକୁ ପ୍ରତ୍ୟହ ଜପ କରନ୍ତୁ। ସମସ୍ତ ରାଶିମାନେ ଏଇ ମନ୍ତ୍ରକୁ ଜପ କରିପାରିବେ। ଏଥିରେ ବହୁତ ଶୁଭ ମିଳିବ, ବହୁତ ଶୁଭ ଫଳ ମିଳିବ। ଜୟ ଶ୍ରୀ।